ଆସ ଦୀପ।
ତାଙ୍କର
ଘୋର ଅଭାବ। ତେଣୁ ବବିତା ଆଉ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ।
ମୁଁ professor doctor Trilochan Nayak, director IMB. ଏଇ ଯେଉଁ ମାଟ୍ରିକ ଟପର, ଯିଏ ଓଡ଼ିଶା ମାଧ୍ୟମିକ ବୋର୍ଡ଼ରୁ ମାଟ୍ରିକ ଟପର ହେଉଛନ୍ତି, ତାଙ୍କୁ ଜଣେ ଓଡ଼ିଆ ପୁଅ ସତ୍ୟ ସୁତାର, ଯିଏକି ସିଙ୍ଗାପୁରରେ ଚାକିରି କରନ୍ତି, ସିଏ ଲଗାତାର ଭାବେ 5 ବର୍ଷ ହେବ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛନ୍ତି। ଏଥର ଯୁଗ୍ମ ଟପର ହେଇଛନ୍ତି, ତେଣୁ ଦୁଇ ଜଣଙ୍କୁ ଲକ୍ଷ ଲକ୍ଷେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଇଏ ଯେଉଁ ଆୱାର୍ଡ଼ ଦିଆଯାଉଛି, ନାଁ ରହିଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି 2025। ଯେହେତୁ ଓଡ଼ିଆ ମିଡ଼ିୟମକୁ ଅଗ୍ରାଧିକାର ଦିଆଯିବା କଥା, ଆମେ ଯେହେତୁ ଓଡ଼ିଆ, ଆମେ ସେ ସତ୍ୟ ସୁତାରଙ୍କ ଭିତରେ ସେ ଓଡ଼ିଆତ୍ୱ ଜାଗ୍ରତ ହେଇଛି ଯେ ଆମର ଓଡ଼ିଆ ଭାଇ ଭଉଣୀ ଯିଏ ଟପର ହେବ, ସିଏ ତାକୁ ପ୍ରୋତ୍ସାହନ ରାଶି ଦେବେ ଆଉ ତାକୁ କିଛି ଦିଗ୍ଦର୍ଶନ ଦେବେ ଯେ ସେ କେମିତି ଆଉ ଆଗକୁ ବଢ଼ିପାରିବ।
ନା ଚନ୍ଦନ କୁମାର ମହାନ୍ତି।
ଆଇଏମ୍ବିରେ ପାଠ ପଢ଼ି ଆଜି ନିଜେ ସଫଳ ହେଇଛନ୍ତି, ତାପରେ ଆଜି ପ୍ରାଇଜ୍ ବି ପାଇଛନ୍ତି 1 ଲକ୍ଷ ଟଙ୍କା। କ'ଣ କହିବେ ଆଜି?
ମୁଁ ଯେହେତୁ ସଫଳତା ପଛରେ, ସଫଳତା ପାଇଁ ମୁଁ ଗୁରୁଜୀ, ଗୁରୁମା ତଥା ବାପା ମାଆଙ୍କୁ ଶ୍ରେୟ ଦେବି ଏବଂ ଯେହେତୁ ସତ୍ୟ ସୁତାର ବାବୁ ବିଦେଶରେ ରହି ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ପ୍ରତିବର୍ଷ ମ୍ୟାଟ୍ରିକ୍ ଟପରମାନଙ୍କୁ ସେ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ମୋତେ ମଧ୍ୟ ଏହା ପ୍ରଦାନ କରାଗଲା। ତାଙ୍କଠାରୁ ଆମେ ଏହା ଶିକ୍ଷା କରିବା ଉଚିତ ଯେ ଆମେ ଦେଶ ବାହାରେ ରହିଲେ ମଧ୍ୟ, ସମାଜର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ, ସମାଜର, ନିଜ ଦେଶର ତଥା ରାଜ୍ୟର ଉନ୍ନତି ପାଇଁ ଆମେ ସର୍ବଦା ଚେଷ୍ଟାରତ ହେବା ଉଚିତ। ବର୍ଷ ସାରାର ପରିଶ୍ରମର ଫଳ ନିଶ୍ଚିତ ଭାବରେ ମୁଁ ପାଇପାରିଛି। ବହୁତ ଖୁସି ଅଛି। ବାପା ମା, ଗୁରୁଜୀ, ଗୁରୁମା, ବିଦ୍ୟାଳୟ ବହୁତ ଗର୍ବିତ ଅଛି।
ରଥ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ଓଡ଼ିଆ ବିଭାଗର ଛାତ୍ରୀ। ତ ମୁଁ ଦୈନିକ 7ରୁ 8 ଘଣ୍ଟା ଖଣ୍ଡ ପରିଶ୍ରମ କରୁଥିଲି ଏବଂ ବର୍ଷ ଆରମ୍ଭରୁ ଲଗାତାର ପରିଶ୍ରମ କରିଥିବାରୁ ମୁଁ ଆଜି ସଫଳତାଟା ପାଇପାରିଛି ବୋଲି ମୋର ଆଶା। ସତ୍ୟ ସୁତାର ସାର୍ ଯେଉଁ ସିଙ୍ଗାପୁର ଠାରୁ, ମାନେ ତାଙ୍କ ଜନ୍ମଭୂମି ଠାରୁ ବହୁ ଦୂରରେ ରହି ମଧ୍ୟ ଆଉ ତାଙ୍କ ଜନ୍ମଭୂମିରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଏହି ଯେଉଁ ତାଙ୍କର ପ୍ରଚେଷ୍ଟାଟା ରହିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଆମକୁ ବହୁତ ଉତ୍ସାହିତ କରୁଛି ଏବଂ ଆଗକୁ ଯେଉଁ ପିଢ଼ି ଆସୁଛନ୍ତି, ସେମାନେ ମଧ୍ୟ ନିଶ୍ଚୟ ଏହାକୁ ଦେଖି ଉତ୍ସାହିତ ହେବେ ଯେ ସେମାନେ କେମିତି ଭଲ ପାଠ ପଢ଼ିବେ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।